ଗାଁରେ ଅଘଟଣ। ଅଗ୍ନିକାଣ୍ଡରେ ଜିଅନ୍ତା ଜଳିଗଲେ ନବବଧୂ। ମୃତକ ହେଲେ ଦୀପ୍ତିମୟି ଦାସ। ଅଗ୍ନିକାଣ୍ଡରେ ୨ ବଖରା ଘର ପୋଡ଼ିଯାଇ ନଷ୍ଟ ହୋଇଛି। ତେବେ ଅଗ୍ନିକାଣ୍ଡର କାରଣ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ସମରେନ୍ଦ୍ର ମହାଳେ। ସମରେନ୍ଦ୍ର, ବର୍ତ୍ତମାନ ସୁଦ୍ଧା କୌଣସି କାରଣ ସ୍ପଷ୍ଟ ହେଲାଣି କି ଏହି ଅଗ୍ନିକାଣ୍ଡର?
ନଳିନୀ, ଦେଖନ୍ତୁ, ଆଜି ଭୋର 4ଟା ବେଳେ ଯାହା ଯୋଉ ଦୀପ୍ତିମୟି ଦାସଙ୍କ ପରିବାର ଲୋକ କହିବା କଥା, ଭୋର 4ଟା ବେଳେ ଅଗ୍ନିକାଣ୍ଡ ଘଟିଥିଲା। ତାପରେ ଫାୟାର ଷ୍ଟେସନ ବାଲା ଯୋଉ 5ଟା 30ରେ ପହଞ୍ଚିଲେ। ପହଞ୍ଚିଲା ବେଳକୁ ମହିଳାଙ୍କର ପୁରା ଯୋଉ ଜୀବନ୍ତ ମୃତଦେହକୁ, ମାନେ ଜୀବନ୍ତ ଦଗ୍ଧ ହେଇଥିବା ମୃତଦେହକୁ ଉଦ୍ଧାର କରିଥିଲେ। ତାପରେ ପୋଲିସକୁ ଜଣେଇଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ନାହାନ୍ତି। କିନ୍ତୁ ଅପରପକ୍ଷେ ତାଙ୍କ ବାପଘର କହିବା କଥା, ଯେହେତୁ ଏଇଟା ହଉଛି ତାଙ୍କର ନ୍ୟୁଲି ମ୍ୟାରେଜ, 1 ଇୟର ସରିଛି, ଗୋଟିଏ ବର୍ଷ ହେଲା ତାଙ୍କ ମ୍ୟାରେଜ ହେଇଛି। ମ୍ୟାରେଜ ହେଲା ପରେ ତାଙ୍କ ପାରିବାରିକ କଳହ ଲାଗି ରହିଥିଲା, ଦାମ୍ପତ୍ୟ ଜୀବନ ସୁଖମୟ ନଥିଲା। ଆଉ ବିଭିନ୍ନ ସମୟରେ ଏଇ ଯୋଉ ମହିଳାଙ୍କୁ ବାରମ୍ବାର ଅକଥନୀୟ ଅତ୍ୟାଚାର କରନ୍ତି ଶାଶୁଘର ଲୋକମାନେ। ତେଣୁ ଏହାକୁ ଏକ ସୁପରିକଳ୍ପିତ ଅଗ୍ନିକାଣ୍ଡ କହି ଏଇ ମହିଳାକୁ ହତ୍ୟା କରାଯାଇଛି ବୋଲି ତାଙ୍କ ବାପଘର ଲୋକ ଅଭିଯୋଗ କରିଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଘଟଣାସ୍ଥଳରେ ପୋଲିସ ପହଞ୍ଚି ନାହାନ୍ତି, ନଳିନୀ।
ବହୁତ ବହୁତ ଧନ୍ୟବାଦ ସମରେନ୍ଦ୍ର, ଆପଣଙ୍କ ସମସ୍ତ ସୂଚନା ପାଇଁ।